ଜୟ ଜଗନ୍ନାଥ ଭାଇ ଆଉ ଭଉଣୀମାନେ। ଆପଣମାନେ ଏ ଲକଡାଉନ୍ ପିରିୟଡ଼କୁ ବହୁତ ଭଲରେ ଏନ୍ଜୟ କରିଥିବେ ବୋଧେ। ଆଉ ମୁଁ ଆଜି ଆପଣଙ୍କ ସାମ୍ନାରେ ଆସିବାର କାରଣ ହେଲା କି ଏଇ ଲାଷ୍ଟ କିଛି ଦିନ ହେଲାନି ଫେସବୁକ୍, ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଆପ୍ରେ ମୁଁ କିଛି ପୋଷ୍ଟ ଦେଖି ଆସୁଛୁ କି ଲୋକମାନେ ଯାଇକି ଏଇ କ୍ରୁସିଆଲ୍ ଟାଇମ୍ରେ ମାନେ ହିରୋଇକ୍ ରୋଲ୍ ପ୍ଲେ କରିଛନ୍ତି କି ବାହାରକୁ ଯାଇକି ଯେଉଁ ଖରାରେ ସମସ୍ତଙ୍କୁ, ଯେଉଁ ପିଲାମାନେ ଖାଇପାରୁନାହାନ୍ତି, ଯେଉଁ ଲୋକମାନେ ଆଜିକି ଡେଟ୍ର କିଛି କାମ ପାଉନାହାନ୍ତି, ପ୍ଲସ୍ ବେସାହା ହେଇକି ଘରେ ଅଛନ୍ତି, ସେମାନେ କିଛି ଖାଇବାକୁ ପାଉନାହାନ୍ତି, ଆଉ ଗାଈ ଗୋରୁ ଆଉ ଯେତିକି କୁକୁର ୟା ଷ୍ଟ୍ରେଜ୍ ଯେତିକି ବି ଅଛନ୍ତି, ସମସ୍ତଙ୍କୁ ଖାଇବା ଯୋଗାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। You are the real heroes and you are the real social worker of our society. First ଜିନିଷ ହେଲା ଏଇଆ। ସେକେଣ୍ଡ ଜିନିଷ ହେଲା ଏଇଆ କି ଆପଣମାନେ ବହୁତ ଭଲ କାମ ତ କରୁଛନ୍ତି, କିନ୍ତୁ ସାଙ୍ଗରେ ଗୋଟେ ଭୁଲ କାମ କରୁଛନ୍ତି। ଭୁଲ କାମ ହେଲା ଏହା, ଆପଣମାନେ ତାଙ୍କର ଫଟୋ ନିଅନ୍ତୁ, ଠିକ୍ ଅଛି, କିନ୍ତୁ ଆପଣମାନେ ଏଇ ଯେ ସେଲ୍ଫି ନେଉଛନ୍ତି, ଧରିକି ଏମିତି ସେଲ୍ଫି ନେଉଛନ୍ତି, ଆପଣ ନିଜେ ଭାବନ୍ତୁ, ଯେଉଁ ସାଇଡ଼୍ରେ ଯେଉଁ ଲୋକଟା ନେଉଛି ସେ ଜିନିଷଟା, ସେ କେମିତି ଫିଲ୍ କରୁଥିବ ସେ ଜିନିଷ ନେଲା ବେଳେ କି ଆରେ ୟାର, ସେ ଲୋକ ମୋର ଫଟୋ ଉଠାଉଛୁ, ସେ ବୋଧେ କେଉଁଠି ମିଡ଼ିଆକୁ ଦେବ କି କ'ଣ କରିବ କ'ଣ ନାହିଁ। ତ ଏସବୁ ଜିନିଷ ତା ମନରେ ଆସିବା ଆଗରୁ ସେ କହିବ, ନା ବାବା, ମୋତେ ଦରକାର ନାହିଁ। କି ଆପଣ ନିଜେ ଭାବନ୍ତୁ କି ଏଇ ଜିନିଷଟା ଯଦି ଆପଣଙ୍କ ସହିତ ହେଇଥାନ୍ତା, ଆପଣଙ୍କୁ ଭଲ ଲାଗିଥାନ୍ତା କି? ଆପଣଙ୍କୁ କଦାପି ଭଲ ଲାଗିନଥାନ୍ତା। ଯଦି ମୋ ପାଖକୁ କିଏ ଆସୁଛୁ, ମୋର ଘରେ ଆଜି ଖାଇବାକୁ ନାହିଁ, ମୋ ପାଖକୁ କିଏ ଗୋଟେ ଲୋକ ଆସିଲା, କହିଲା, ସାର୍, ଆପଣଙ୍କ ସହିତ ଗୋଟେ ଫଟୋ ଉଠେଇବାର ଅଛି, ଆପଣ ଗୋଟେ କାମ କରନ୍ତୁ, ଏଇ ଝୁଲାଟା ଧରନ୍ତୁ, ଏଇ ଝୁଲା ସହିତ ମୋର ଗୋଟେ ଫଟୋଟେ ଦରକାର ମୋତେ। ଏସବୁ କରିବାଟା ଆପଣଙ୍କୁ ବିଲକୁଲ ବି ଶୋଭା ଦେଉନି। ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଦାନ କରୁଛନ୍ତି, ସତ ମନରେ ଦାନ କରୁଛୁ। ଏବେ ମହାମାରୀ ପଡ଼ିଛି, ଆଉ ଏ ଟାଇମ୍ର ବି ଯଦି ଆପଣ କହିବେ କି ନା, ମୁଁ ଫଟୋ ଉଠେଇକି ପବ୍ଲିସିଟି କରିବି, ମୁଁ ଆକୁ ଦେବି ନ୍ୟୁଜ୍ ପେପରକୁ। ଅଛନ୍ତି ଆମର ଏଠି ବାଲେଶ୍ୱରରେ ଏମିତି ଫେକ୍ ସୋସିଆଲ ୱାର୍କର ବହୁତ ଭର୍ତ୍ତି ଅଛନ୍ତି। ଫେକ୍ ସୋସିଆଲ ୱାର୍କର ମାନେ ସେମାନଙ୍କର କାମ ହେଲା କି ମାନେ ଅଧିକା ଦେଖେଇ ହେବା ଫେସବୁକ୍, ଇନଷ୍ଟାଗ୍ରାମରେ। ତାପରେ ଗୋଟେ ଦୁଇଟା ଜାଗାରେ ଯିବେ, ହାତ ଯୋଡ଼ିକି ଫଟୋ ଉଠେଇବେ, ମିଡ଼ିଆକୁ ଅନେଇକି ଫଟୋ ଉଠେଇବେ। ଫଟୋ ଉଠେଇ ସାରିଲା ପରେ ମିଡ଼ିଆ ବାଲାମାନଙ୍କୁ ସେମାନେ କଣ୍ଟାକ୍ଟ କରିବେ। ସମାଜକୁ କଲେ, ସମ୍ବାଦକୁ କଲେ, ସମସ୍ତଙ୍କୁ କଣ୍ଟାକ୍ଟ କଲେ। ସମସ୍ତଙ୍କୁ କଣ୍ଟାକ୍ଟ କରିସାରିଲା ପରେ ସେମାନେ ସେ ପୋଷ୍ଟକୁ ସେମାନେ କହିବେ, ଏଇ ଫଟୋଟାକୁ ଆମର 8x3 କି 5x3 ଏଇ କଲମର ଏଇଟା ଆପଣ ଫଟୋକୁ ଯେମିତି ହେଲେ ଛାପନ୍ତୁ। ଏ ସାଥିରେ ଲେଖିବେ କି ମୁଁ ଫଲାନା ଲୋକ, ମୋ ନାଁ ହେଲା ଏୟା, ମୁଁ ଅମକି ଅମକି ପ୍ରାଇଜ୍ ଜିତିଛି, ମୁଁ ଅମକି ଅମକି ଏସବୁ କାମ କରୁଛି। ଆରେ, ଏତେ ସବୁ ଲେଖିବା କ'ଣ ଦରକାର? ଆପଣ ଯଦି ସତରେ ଫେକ୍ ମାନେ ସୋସିଆଲ ୱାର୍କର ଅଛନ୍ତି, ତାହେଲେ ମାନେ ମନ ଇଚ୍ଛା ଏମିତି ମାନେ ମନ ଖୋଲିକି କାମ କରନ୍ତୁ ନା। ଏ ବାରମ୍ବାର ମାନେ ଫେସବୁକ୍ରେ ବାରମ୍ବାର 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 ଗୋଟେ ଜିନିଷକୁ ହିଁ ପୋଷ୍ଟ କରିବା, ମୁଁ ଅମକି ଜିତିଥିଲି, ମୁଁ ଅମକି କରିଥିଲି, ମୁଁ ଏଟା କରିଥିଲି, ତାପରେ ମୁଁ ଏବେ ଫେକ୍ ସୋସିଆଲ। ଯଦି ଆପଣ ସୋସିଆଲ ୱାର୍କର ରିଏଲରେ ଅଛନ୍ତି, ତାହେଲେ ଆପଣ ମନ ଖୋଲିକି କାମ କରନ୍ତୁ, ନା କି ଦେଖେଇବା ପାଇଁ ଆଉ ପବ୍ଲିସିଟି କରିବା ପାଇଁ କି ହଁ, ମୁଁ ଏଇ ଫଟୋଟା ନେଲି ଆଜି, ମୁଁ ଆଜି ପେପରରେ ଦେବି, ମୁଁ ପେପର। ଆଉ ମିଡ଼ିଆ ବାଲା ଏମିତି ଖାଲି ବସିନାହାନ୍ତି କି ସବୁବେଳେ ଆପଣଙ୍କ ପଛରେ ହିଁ ଧରିକି ବୁଲୁଥିବେ। ଏଇଟା ଗୋଟେ ସାମାନ୍ୟ କଥା କି ଆପଣ ଏତେ ବଡ଼ ସୋସିଆଲ ୱାର୍କର ବି ହେଇନାହାନ୍ତି କି ସବୁବେଳେ ମିଡ଼ିଆ ଆପଣଙ୍କ ପଛରେ ହିଁ ବୁଲୁଥିବ ସବୁ କାମ ଦାମ ଛାଡ଼ିକି। ହେଲା, ଆପଣ ମିଡ଼ିଆକୁ ଡକଉଛନ୍ତି, ଏ ଜିନିଷଟା ଫ୍ଲାସ୍ ଆଉଟ୍ କରୁଛନ୍ତି, ଏ ଜିନିଷଟା ଦେଖାଉଛନ୍ତି ସମସ୍ତଙ୍କୁ କି ହଁ, ମୁଁ ଗୋଟେ ସୋସିଆଲ ୱାର୍କର, ତ ମୋତେ ଡୋନେସନ୍ ଦିଅ। ବୁଝିପାରୁଛନ୍ତି ତ? ଏସବୁ ନ କରିକି ମୋର ଏଇଟା କାଇଣ୍ଡ ରିକ୍ୱେଷ୍ଟ ଆପଣମାନଙ୍କୁ କି ଆପଣ ଏ କ୍ରୁସିଆଲ ପିରିୟଡ଼ର ଏସବୁ କାଇଣ୍ଡଲି କରନ୍ତୁନି। କାହିଁକି ନା ଯେଉଁ ଗରିବ ଲୋକକୁ ଆପଣ ଯାଇକି ଦେଉଛନ୍ତି, ସେ ତ ଗୋଟେ ମନ ଇଚ୍ଛା କରିକି ଗୋଟେ ହଁ ନେଇ ନେଉଛୁ, ଗୋଟେ ଶାନ୍ତିରେ ନେଇ ନେଉଛୁ। କିନ୍ତୁ ଆପଣ ନିଜେ ଭାବନ୍ତୁ, ସେ ଲୋକ ତ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏସବୁ ଜିନିଷରେ ନାହିଁ, କିନ୍ତୁ ଯେତେବେଳେ ସେ ଜାଣିବ କି ନା ଲୋକମାନେ କି ଏସବୁ କାମ କରୁଛନ୍ତି ଆଉ ମୋର ମାନେ ମୁଁ ଗୋଟେ ଲୋକ ହସା ହେଇଯାଉଛୁ, ତ ଏସବୁ ଜିନିଷ ବିଲକୁଲ ଭଲ ଲାଗିବନି। ତ kindly, it's a request from my side କି ଏଗୁଡ଼ା ସବୁ ବନ୍ଦ କରନ୍ତୁ। କରନ୍ତୁ, ଦାନ ଦକ୍ଷିଣା କରନ୍ତୁ, କିନ୍ତୁ ଏତେ ସବୁ ପବ୍ଲିସିଟି ମିଡ଼ିୟମ୍ ୟୁଜ୍ କରନ୍ତୁନି। ନର୍ମାଲି କରନ୍ତୁ, ସବୁ କରନ୍ତୁ। ଧନ୍ୟବାଦ।